ଆଳୁ ନ ଆସେ, ତାହେଲେ ତା'ର ଗୋଟେ ବଡ଼ ଇମ୍ପାକ୍ଟ ବଜାର ଉପରେ ପଡ଼ିବ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଇଏ ଆଳୁ ଯେମିତି ଓଡ଼ିଶାକୁ ରେଗୁଲାରଲି, ଯେମିତି ସାମୟିକ ଭାବେ ଯେଉଁଭଳି ଭାବରେ ଆସିବା କଥା, ସ୍ୱାଭାବିକ ଭାବେ ଯେମିତି ଆସିବ, ତା'ର ସୁବନ୍ଦୋବସ୍ତ ଖୁବ୍ ଶୀଘ୍ର କରିବା ଦରକାର। କିନ୍ତୁ କଥା ହେଉଛି, ଆମର ଜେନେରାଲି ନଭେମ୍ବର ଲାଷ୍ଟ ୱିକ୍, ଯେଉଁ ଆଜିର ଦିନରେ ଆଳୁର କିଛି କିଛି ପ୍ରଡ଼କ୍ସନ୍ ଆରମ୍ଭ ହୋଇଯାଏ ୱେଷ୍ଟବେଙ୍ଗଲରେ। କିନ୍ତୁ ଏ ବର୍ଷ ଟିକେ ଶୀତ ପଡ଼ିବାରେ ଟିକେ ଲେଟ୍ ହେଇଛି। ତେଣୁ ପ୍ରାୟ ଆଳୁ ଉତ୍ପାଦନ 15 ଦିନରୁ ମାସେ ପର୍ଯ୍ୟନ୍ତ ଡେରି ଅଛି, ବିଳମ୍ବ ଅଛି। ଯେଉଁଟା ଆପଣଙ୍କର ଜାନୁଆରୀ 15 ସୁଦ୍ଧା ଷ୍ଟୋରରେ ରହିବା କଥା, ଏଇଟା ଜାନୁଆରୀ 15 ବା ଫେବୃଆରୀ ଫାଷ୍ଟ ୱିକ୍ ହେଇଯିବ ବର୍ତ୍ତମାନ ଆଳୁ ଷ୍ଟୋର୍ ରଖିବା ପାଇଁ। ତେଣୁ ଏଇ ଯେଉଁ 15 ଦିନରୁ ମାସେ ପ୍ରାୟ ଲେଟ୍ ହେଲା ଉତ୍ପାଦନ, ସେଥିରେ ୱେଷ୍ଟବେଙ୍ଗଲ ସରକାର ଆଶା କରୁଛନ୍ତି ଯେ ଆମର ଯେଉଁ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ରାଜ୍ୟର ଚାହିଦା, ସେଇ ଅନୁସାରେ ଆଳୁ ଯଦି ନ ରହେ, ଆଳୁର ଦର ବୃଦ୍ଧି ଘଟିବ। ତେଣୁ ସେମାନେ କାଲି ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଯେ କୌଣସି ପଡ଼ୋଶୀ ରାଜ୍ୟକୁ ଆଳୁ ଛାଡ଼ିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ରାଜ୍ୟର ଆଳୁର ରିକ୍ୱାରମେଣ୍ଟର ନିଶ୍ଚିତ ନ ହେଇଛି। ତ ଏଇ ପରିପ୍ରେକ୍ଷୀରେ ଇଏ ମୋର ଯାହା ମନେ ହୁଏ, ଇଏ ଯେଉଁ 15 ଦିନ ମାସେ ଯେଉଁ ଲେଟ୍ ହେଲା, ଇଏ ଏକ ବାହାନା ସଦୃଶ୍ୟ। କିନ୍ତୁ ବାସ୍ତବ କଥା ଅନ୍ୟ କଥା ଅଛି। ଏଥିରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବୋଲି ମୁଁ କହିବି। ତେଣୁ ସେ ଯାହା ବି ହେଉ, ଆଳୁର ବର୍ତ୍ତମାନ ସେ ବନ୍ଦ ହେଇକି ରହିଛି। ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେହେତୁ ଆଳୁର ଶେଷ ସମୟ ଏବଂ ଅମଳ ସମୟ ନିକଟତର ହେଲାଣି, ତେଣୁ କୌଣସି କୋଲ୍ଡ ଷ୍ଟୋରରେ ମଧ୍ୟ ଆଳୁର ଗଚ୍ଛିତ ନାହିଁ, ବର୍ତ୍ତମାନ ଷ୍ଟକ୍ ନାହିଁ। ଯାହା ଆସୁଛି ତାହା ବିକ୍ରି ହେଉଛି। ଆଜିର ମଧ୍ୟ ପାଇକାରୀ ଦର 2700ରୁ 2800 ଟଙ୍କା ଭିତରେ ସୀମିତ ଅଛି। ତେଣୁ ଆଗାମୀ ଦିନରେ ଯେ ଆଳୁ ନ ଆସେ, ତାହେଲେ ତା'ର ଗୋଟେ ବଡ଼ ଇମ୍ପାକ୍ଟ ବଜାର ଉପରେ ପଡ଼ିବ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଇଏ ଆଳୁ ଯେମିତି ଓଡ଼ିଶାକୁ ରେଗୁଲାରଲି, ଯେମିତି ସାମୟିକ ଭାବେ ଯେଉଁଭଳି ଭାବରେ ଆସିବା କଥା, ସ୍ୱାଭାବିକ ଭାବେ ଯେମିତି ଆସିବ, ତା'ର ସୁବନ୍ଦୋବସ୍ତ ଖୁବ୍ ଶୀଘ୍ର କରିବା ଦରକାର। ସରକାର ତାଙ୍କର ବନ୍ଦୋବସ୍ତ କରନ୍ତୁ। ଏବଂ ଲାଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କର ଏଇ ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ବ୍ୟବସାୟୀ ସଂଘ ଏବଂ ବ୍ୟବସାୟୀମାନଙ୍କର ମିଳିତ ଉଦ୍ୟମରେ ଯେନେ ତେଣେ ପ୍ରକାରରେ ଆମେ ଓଡ଼ିଶାର ଖାଉଟିଙ୍କୁ ଆଳୁ ଯୋଗାଇବାର ପ୍ରୟାସ କରିଥିଲୁ। କିନ୍ତୁ ସେଇଟାକୁ ଅନେକ କ୍ଷେତ୍ରରେ ଆପଣମାନେ ଏବଂ ସରକାର ତାକୁ କହିଲେ ଯେ ଆଳୁ ବେପାରୀମାନେ କଳା ବଜାର କରୁଛନ୍ତି। ତେଣୁ ଏଭଳିଆ କଥାବାର୍ତ୍ତା ଆମେ ବର୍ତ୍ତମାନ ଶୁଣିବାକୁ ଚାହୁଁନୁ। ବର୍ତ୍ତମାନ ଆମେ ଚାହୁଁଛୁ ସରକାର ତାଙ୍କ ପ୍ରୟାସ କରନ୍ତୁ। ସରକାର ଯେଉଁ ଇନଷ୍ଟ୍ରକ୍ସନ୍ ଯେତେବେଳେ ଆମକୁ ଦେବେ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କାମ କରିବୁ। ଆମର କହିବା କଥା, ସରକାର ଆଳୁ ଯୋଗାଣ ନିଶ୍ଚିତ କରନ୍ତୁ। ଯେଉଁ ରେଟ୍ରେ ଆମକୁ କିଣା ପଡ଼ିବ, ସେଥିରେ ଯେତିକି ମାର୍ଜିନାଲ୍ ପ୍ରଫିଟ୍ ରଖି ବ୍ୟବସାୟ କରିବା କଥା ଆମେ ସେତିକି କରିବୁ। ଆଉ ଏଇଭଳିଆ ଏସବୁ ଆମେ ଯେଉଁ ମିଛ ଅପବାଦ ମୁଣ୍ଡେଇବା ପାଇଁ ବ୍ୟବସାୟୀ ସଂଘ ପ୍ରସ୍ତୁତ ନୁହେଁ।
ଆଚ୍ଛା, ଆପଣ ନିଜସ୍ୱ ଉଦ୍ୟମରେ ଆଉ ଆଳୁ ଆଣିବେ ନାହିଁ?
ନାଇଁ, ଆମେ ଆଳୁ ଆଣିବୁ ନାହିଁ ମାନେ ନୁହଁ। ବର୍ତ୍ତମାନ ସରକାର ପ୍ରୟାସ କରନ୍ତୁ। ସରକାର କରିସାରିଲା ପରେ ସରକାର କ'ଣ କହୁଛନ୍ତି, ସରକାର ପ୍ରୟାସ ଯଦି ହେଇଗଲା, ସୋ ଫାର୍ ସୋ ଗୁଡ୍, ଆମେ ଖୁସି, ଏଥିରେ କିଛି କଥା ନୁହଁ, ଆମର ଏତେ କିଛି ରହିବନି।
ପୂର୍ବରୁ ଯେମିତି ଆପଣମାନେ ଆଣୁଥିଲେ,
ନାଇଁ, ବର୍ତ୍ତମାନ ଆମେ ଆଳୁ ଆଣିକିରି ପ୍ରଚେଷ୍ଟା କରି ଦେଲା ପରେ ମଧ୍ୟ କୌଣସି ସ୍ତରରୁ କେହି ଆମ କାର୍ଯ୍ୟକୁ ପ୍ରଶଂସା କରିବା ବଦଳରେ ଆମକୁ କୁହାଗଲା କଳା ବଜାର କରୁଛନ୍ତି, ମହଜୁଦ ରଖୁଛନ୍ତି। ତେଣୁ ଆମେ କଳା ବଜାର କରିବାର ନାହିଁ କି ମହଜୁଦ କରିବାର ନାହିଁ। ଯେଉଁ ସମୟରେ ସରକାର ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ଯେଉଁ ରେଟ୍ ଆମକୁ କହିବେ, ସେଇ ରେଟ୍ରେ ଆମେ ବିକ୍ରି କରିବୁ।
ଆପଣ ଯେଉଁ ପୂର୍ବରୁ ଅଧିକ
ଆଣୁଥିଲୁ, ନାଇଁ, ଆମେ ପ୍ରୟାସ ଏବେ କରିବୁ ନାହିଁ। ଆମେ ବର୍ତ୍ତମାନ ସରକାରଙ୍କର ପ୍ରୟାସକୁ ଅପେକ୍ଷା କରିବୁ। ସରକାର ତୁରନ୍ତ ସେ ପ୍ରୟାସ କରନ୍ତୁ, ସରକାର ଆଳୁ ଯୋଗାନ୍ତୁ। ଆମକୁ ଯଦି ସରକାର ଆମକୁ ଆଳୁ ବିକ୍ରି କରିବେ, ଯେଉଁ ପ୍ରାଇସ୍ ସରକାର ନିର୍ଣ୍ଣୟ କରିବେ, ସେଇ ପ୍ରାଇସ୍ରେ ଆମେ ଲୋକଙ୍କୁ ତାକୁ ଡେଲିଭରି କରିବୁ।
ବର୍ତ୍ତମାନ ଆଳୁର ଷ୍ଟକ୍ କେତେ ଅଛି? କାଲି କେତେବେଳଠୁ
କିଛି ଆଳୁର ଷ୍ଟକ୍ ନାହିଁ ବର୍ତ୍ତମାନ, କେଉଁଠି କିଛି ନାହିଁ। ମ୍ୟାକ୍ସିମମ୍ 4-5 ହଜାର ଟନ୍ ଆଳୁ ଥିବ, ଯେଉଁଟାକି ଆମର ଡେଲି 4,500 ଟନ୍ ଆଳୁ ଓଡ଼ିଶାକୁ ଦରକାର। ସେ ଗୋଟିଏ ଦିନର ଷ୍ଟକ୍ ଅଛି, ଷ୍ଟକ୍ କିଛି ନାହିଁ ବର୍ତ୍ତମାନ। ଯଦି ଆମ କହିବା କଥା ତ ସରକାର ହୁଏତ ବିଶ୍ୱାସ କରିବେନି, ଆପଣମାନେ ତ ବିଶ୍ୱାସ କରିବେନି। ଆପଣମାନେ ତ କହୁଛନ୍ତି ଆପଣମାନେ ଦର ବୃଦ୍ଧି କରୁଛନ୍ତି, ଆପଣମାନେ କରୁଛନ୍ତି। ତେଣୁ ଆମେ ଦର ବୃଦ୍ଧି କରିବୁନି କି ଆମେ କୌଣସି କିଛି କରିବୁ। ସରକାର ଯେତେବେଳେ ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ, ଯେଉଁ ରେଟ୍ କହିବେ, ସେଇ ରେଟ୍ରେ ଆମେ ବିକ୍ରି କରିବୁ। ସରକାର କେବଳ ଆଳୁ ଯୋଗାନ୍ତୁ ଆମକୁ।
ଆଚ୍ଛା, କାଲିଠୁ ବନ୍ଦ ହେଲାଣି, ସରକାର ଆପଣଙ୍କ ସହିତ ଆଲୋଚନା ପାଇଁ ଡାକିଲେଣି?
ନାଇଁ, କାଲିଠୁ ନୁହେଁ, ଆଜି ରାତି 4ଟା ବେଳେ ମୋତେ ଫୋନ୍ ଆସିଥିଲା ଯେ ଏମିତି ବନ୍ଦ ଅଛି। କାଲିଠୁ କିଛି କିଛି ଆଳୁ 2-3 ଦିନ ପୂର୍ବେ ସେମାନଙ୍କୁ ଆମକୁ ଗୋଟେ ସୂଚନା ମିଳିଥିଲା ଯେ ଏଇଭଳି ସରକାର କିଛି କରିବାକୁ ଯାଉଛନ୍ତି, କିନ୍ତୁ କିଛି କରିନଥିଲେ। କିନ୍ତୁ ହଠାତ୍ କାଲି ସେ ରାତିରେ ବନ୍ଦ କଲେ ଆଳୁ। ରାତି 3ଟା ବେଳେ ମୋ ପାଖକୁ ଫୋନ୍ ଆସିଥିଲା, 3ଟା 4ଟା ବେଳେ, ଏବଂ ମୁଁ ସେ ବିଷୟରେ କଥାବାର୍ତ୍ତା ହେଇଥିଲି ଯେ ମୁଁ କହିଲି ଯାହା ସରକାରଙ୍କ ନିୟମ ଅନୁସାରେ ଯାହା ହେଉଛି ହେଉଛି, ଦେଖାଯାଉ, ସକାଳ ହଉ ତାପରେ ଦେଖିବା। ସକାଳ ହେଲା ପରେ ଆମେ ତ ଆପଣମାନେ ବି ଆଲର୍ଟ ରହିଥିଲେ, ଆଉ ଆମେ ବି ସରକାରଙ୍କୁ ସେ ବିଷୟରେ ଜଣାଇ ଦେଇଛୁ ଯେ ଏଇ ପ୍ରକାର ପରିସ୍ଥିତି ଅଛି, ସରକାର ସୁବନ୍ଦୋବସ୍ତ କରନ୍ତୁ, ଯେତେ ଶୀଘ୍ର ଆସି ଓଡ଼ିଶାର ଖାଉଟିଙ୍କର ଯେଉଁ ଆଳୁର ରିକ୍ୱାରମେଣ୍ଟ ତାକୁ ଫୁଲଫିଲ୍ କରିବା ପାଇଁ ସରକାର ବନ୍ଦୋବସ୍ତ କରନ୍ତୁ। ସରକାର ତାଙ୍କର ଚେଷ୍ଟା କରୁଥିବେ, ତାକୁ ଯାହା ଆସିବ ସେ ଅନୁସାରେ ଯିବା।
ସାର୍, ପୂର୍ବରୁ ଆପଣ ଯେତେବେଳେ ଆଳୁ ସଙ୍କଟ ସୃଷ୍ଟି ହେଇଥିଲା ମାସେରୁ ଅଧିକ କାଳ ଆପଣ ଉଦ୍ୟମ କରିଥିଲେ, ଲୋକଙ୍କୁ ଯୋଗେଇଥିଲେ ରେଟ୍ ଯେତେ ହଉ ବରଂ। ବର୍ତ୍ତମାନ ଆପଣ କହୁଛନ୍ତି ଆପଣ ଉଦ୍ୟମ କରିବେ ନାହିଁ, କାହିଁକିନା ସରକାର ଆପଣଙ୍କୁ କଳାବଜାରୀ କରିକି ଆପଣଙ୍କ ମୁଣ୍ଡରେ ଦୋଷ ଲଦିଲେ, ଅଠା ବୋଳିଦେଲେ। ସରକାର ତ ସେତେବେଳେ ଉଦ୍ୟମ କରିନଥିଲେ, ବରଂ ଆପଣଙ୍କଠୁ ନେଇକି ବିକ୍ରି କରିଥିଲେ। ତେଣୁ ଆପଣ ସୂଚନା ବି ଦେଇଥିଲେ ତାଙ୍କୁ ଯେ ଏଭଳିଆ ସ୍ଥିତି ସୃଷ୍ଟି ହେଇପାରେ, କାରଣ ପଶ୍ଚିମବଙ୍ଗ ସେଇଭଳିଆ କହିଛି।
ଦେଖନ୍ତୁ, ଆମେ ନାଇଁ, କିଛି ପଦକ୍ଷେପ ନେବା ନ ନେବା, ଆମେ ସେମାନେ ସରକାର ଆମ କଥାକୁ ଆଦୌ ଗୁରୁତ୍ୱ ସହ ନେଉନାହାନ୍ତି, ଆମକୁ କୌଣସି ଗମ୍ଭୀରତାର ସହିତ ନେଉନାହାନ୍ତି।
ତା ଭିତରେ ସେ ପଦକ୍ଷେପ କ'ଣ ନେଇଛନ୍ତି ସରକାର?
କେବଳ ମାନେ ଯେତିକି ସବୁ ଅପବାଦ ଦେବା କଥା, ଯେତିକି ଆମେ ମାନେ କୌଣସି ଦୋଷ ନ କରିକିରି ଆମେ ଦୋଷୀ ହେଉଛୁ। ତେଣୁ ଇଏ ଗୋଟେ ସ୍ୱାଭାବିକ ଭାବରେ ଦୋଷ ନ କରିକି ଜଣଙ୍କୁ ଦୋଷୀ କୁହାଯାଏ, ତାକୁ ନିଶ୍ଚିତ ତା ଆତ୍ମାକୁ ବାଧିବ। ତେଣୁ ଆମକୁ ମଧ୍ୟ ନିଶ୍ଚିତ ଭାବେ ଏସବୁ କଥା ବାଧିଛି। ତେଣୁ ଆମେ ଇଏ ବାଧିବା ପରେ ଆମେ ନିଷ୍ପତ୍ତି ନେଇଛୁ, ଯେଉଁଭଳି ଆଜ୍ ୟୁଜୁଆଲ୍ ଯାହା ଆସୁଛି ଆସୁ, ଆମେ କୌଣସି ଶ୍ରେୟ ନେବା ଦରକାର ନାହିଁ। ଶ୍ରେୟ ସବୁ ସରକାର ନିଅନ୍ତୁ, ସରକାର ଆଣିକି ଯୋଗାନ୍ତୁ। ଆମେ ତାକୁ ଆମ ସରକାର ଯଦି ଚାହିଁବେ ଯେ ଆମେ ବିକ୍ରି କରିବୁ ବୋଲିକିରି ଆମେ ବିକ୍ରି କରିବୁ, ଆଉ ସରକାର ଯଦି ନ ଚାହିଁବେ ତାଙ୍କର ମାଧ୍ୟମରେ ସେମାନେ ବିକ୍ରି କରିବେ, ସରକାର ବିକ୍ରି କରିପାରନ୍ତି। ଆମେ ବରଂ ବସିବୁ ପଛେ, ଏଇଭଳି ଅପବାଦ ଅପଯଶ ନେବା ପାଇଁ ଆମେ ପ୍ରସ୍ତୁତ ନୁହଁ।
ନିଜସ୍ୱ ଉଦ୍ୟମ କରିବେ ନାହିଁ ଆପଣ?
ନାଇଁ, ନିଜସ୍ୱ ସରକାର ଯେତେବେଳେ ସରକାର କହିବେ ଯେ ଆମେ ପାରିଲୁନି, ସେତେବେଳେ ଆମେ ଦେଖିବୁ, ଆମେ ପୁଣି କ'ଣ କରାଯାଇପାରିବ କ'ଣ ନ କରାଯାଇପାରିବ। ଦେଖ, ବର୍ତ୍ତମାନ ପରିସ୍ଥିତିରେ ସରକାର ହିଁ କରନ୍ତୁ, ପ୍ରାଥମିକ ସ୍ଥିତିରେ ସରକାର ଚେଷ୍ଟା କରନ୍ତୁ, ସରକାର କ'ଣ କରୁଛନ୍ତି, ସରକାରଙ୍କ କାର୍ଯ୍ୟଶୈଳୀକୁ ଆମେ ଅନୁଧ୍ୟାନ କରୁଛୁ। ଯଦି ପରିସ୍ଥିତି ଆସେ ସେମିତି ଆମର ସ୍ୱାଭାବିକ ପରିସ୍ଥିତି ଅସ୍ୱାଭାବିକ ପରିସ୍ଥିତି ଆସେ ଏବଂ ଓଡ଼ିଶାର ଖାଉଟିଙ୍କର ଯଦି ସେମିତି କିଛି ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ଆମେ ଆମର ପ୍ରଚେଷ୍ଟା କରିବା କଥା ଚିନ୍ତା କରିବୁ।
ସାର୍, ଆଉ ଗୋଟେ ମେଜର କଥା ହେଲା, ଆପଣ ସେତେବେଳେ ଯୋଗାଣ ମନ୍ତ୍ରୀ ଆପଣ ସେଟା ଆଲୋଚନା କରିଥିଲେ, ଆପଣ ବି ବୈଠକ କରିଥିଲେ ସମ୍ମିଳିତ ଭାବରେ, ତାପରେ ବାରମ୍ବାର ବି ଡକା ହେଇଥିଲା ସେ ସମସ୍ୟା ସମୟରେ। ସିଏ ଆପଣଙ୍କର କହିଥିଲେ ଯେ ଆପଣ ଟ୍ରେନରେ ଆଳୁ ଆସିଯିବ, ଅଭାବ ହେବ ନାହିଁ, ପଶ୍ଚିମବଙ୍ଗ ନଦେଲେ ବି ଆମର କିଛି ସମସ୍ୟା ହେବ ନାହିଁ, ଆମେ ପଞ୍ଜାବରୁ ମଗେଇଦେବୁ, ଆମେ ୟୁପିରୁ ମଗେଇଦେବୁ। ୟୁପିରୁ ଗାଡ଼ି ଆସିଥିଲା, ଗ୍ରହଣୀୟ ହେଲା ନାହିଁ। ଏଥର ଆପଣ ସେ ସମସ୍ୟା ତ ସମାଧାନ ହେଲା ନାହିଁ, ଏବେ କେମିତି ଭାବୁଛନ୍ତି ସେମାନେ କ'ଣ କରିବେ ଚିନ୍ତା?
ନାଇଁ, ଏ ଉତ୍ତର ସରକାର ଦେଇପାରିବେ। ସରକାର ସେତେବେଳେ କହିଥିଲେ ଆମେ ର୍ୟାକରେ ଆଣିବୁ ବୋଲିକିରି, ବର୍ତ୍ତମାନ ମୁଁ ତ ସେଇ କଥା କହୁଛି, ସରକାର ଯେକୌଣସି ଜାଗାରୁ ଆଣନ୍ତୁ, ସେ ୟୁପିରୁ ଆଣନ୍ତୁ, ପଞ୍ଜାବରୁ ଆଣନ୍ତୁ, ବିହାରରୁ ଆଣନ୍ତୁ, କର୍ଣ୍ଣାଟକରୁ ଆଣନ୍ତୁ, ଯେଉଁଠୁ ସୁବିଧା ହେଉଛି ଆଳୁ ଆଣନ୍ତୁ। ଡିଷ୍ଟ୍ରିବ୍ୟୁସନ୍ ଯଦି ସରକାର ନ କରିପାରିବେ, ଆମେ ପ୍ରସ୍ତୁତ ହେଉଛୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ଆମେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଛୁ। That two ମଧ୍ୟ ସେଇଟା ସରକାର ଯେଉଁ ନିୟମ ଯେଉଁ ରେଟ୍ କହିବେ ସେଇ ରେଟ୍ରେ ବିକ୍ରି ହେବ, ଏଥିରେ କିଛି କଥା ନୁହଁ। କିନ୍ତୁ ଆମ ସ୍ତରରେ ଯେଉଁ ଆମେ ଆଣିକିରି ଆମେ ବିକ୍ରି କଲା ପରେ ଯେଉଁ ମାନେ ଆମକୁ ଯେଉଁ ପ୍ରକାର ଯେଉଁ ଆଖ୍ୟା ଆମକୁ ସବୁ ଦିଆଗଲା, ସେ ଆଖ୍ୟାରେ ଆମେ ଆଦୌ ସନ୍ତୁଷ୍ଟ ନୁହଁ। ଆମେ ଚାହୁଁଛୁ ଯେ ସରକାର ପ୍ରଥମେ ଅନୁଭବ କରନ୍ତୁ ବାସ୍ତବତା କ'ଣ, ସରକାର ବାସ୍ତବତାକୁ ଅନୁଭବ କରନ୍ତୁ, ସରକାର ବାସ୍ତବତାକୁ ଅନୁରୋଧ କରିକି ଯାହା କହିବେ ସେ କଥା ଦେବାକୁ ପଡ଼ିବ।
ଆଚ୍ଛା ସାର୍, ସେତେବେଳେ ଯେଉଁ ସମସ୍ୟା ହେଲା ଆପଣ ସବୁ ଜଣେଇଥିଲେ, ଜଣେଇଲା ପରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ସଫିସିଏଣ୍ଟ ଥିଲା କି? ଯଦି ଏଇ ସ୍ଥିତିରେ ଆପଣ ଜଣେଇଥିଲେ ଏହା ହେବ ହେଇପାରେ।
ବିଲକୁଲ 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 ସେଥିରେ ସଫିସିଏଣ୍ଟ ନଥିଲା। ଖାଲି କେବଳ ସରକାର ଜାଣିଛନ୍ତି ବ୍ୟବସାୟୀଙ୍କ ମୁଣ୍ଡରେ ଅଠାଟି ବୋଳିବା କଥା। ସରକାର କୌଣସି ପ୍ରକାର ସେମିତି କୌଣସି ପ୍ରକାର ଗଠନମୂଳକ ବା ଗୋଟେ ପଦକ୍ଷେପ, ଯେଉଁ ବାସ୍ତବ ପଦକ୍ଷେପ ନେବା କଥା ସରକାର ସେତେବେଳେ ନେଇନଥିଲେ, ଯେଉଁ ପଦକ୍ଷେପ ବ୍ୟବସାୟୀମାନେ ନେଇଥିଲେ। କିନ୍ତୁ ବ୍ୟବସାୟୀମାନେ ନେଲା ପରେ ଯେଉଁ ସମସ୍ୟାର ସମାଧାନ କରିବାରେ ବ୍ୟବସାୟୀମାନେ ଯେଉଁ କଷ୍ଟ ସହିଥିଲେ, ସେ କଷ୍ଟର ରିୱାର୍ଡ଼ସ୍ ବ୍ୟବସାୟୀଙ୍କୁ ମିଳିସାରିଛି, ତାହା ମିଳିଯାଇଛି। କଳା ବଜାରୀ, ମହଜୁଦ ଖୋରି, ଏଇ ଯେଉଁ ଆଖ୍ୟା ସବୁ ବ୍ୟବସାୟୀଙ୍କୁ ମିଳିସାରିଛି। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମେ ବର୍ତ୍ତମାନ ବସୁଛୁ, ଆପଣ ଆଳୁ ଆଣିକି ଦିଅନ୍ତୁ, ଆପଣ ଯାହା ରେଟ୍ କହିବେ ଆମେ ତାକୁ ସେଇ ରେଟ୍ରେ ବିକ୍ରି କରିବୁ।
ଆଚ୍ଛା, ପ୍ରଡକ୍ସନ୍ କଥା ବି ଉଠିଥିଲା, ପ୍ରଡକ୍ସନ୍ ବ୍ୟାପକ କରାହେବ।
ସେସବୁ ବିଷୟରେ ସରକାର ଆମକୁ କୌଣସି ଗୁରୁତ୍ୱ ସହିତ ନେଇନାହାନ୍ତି, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଆଉ ଆମେ ମଧ୍ୟ ଦେଖିଲୁ ଯେ ଆମେ ବାରମ୍ବାର କହିବା ଦ୍ୱାରା ସରକାର ଭାବୁଛନ୍ତି ଆମକୁ ଅତି ହେୟ ମନେ କରୁଛନ୍ତି, ଆମର କଥାକୁ ହେୟ ମନେ କରୁଛନ୍ତି, ଆମର ଭୂମିକାକୁ ହେୟ ମନେ କରୁଛନ୍ତି, ଆମର ପ୍ରତ୍ୟେକ ଆକ୍ଟିଭିଟିକୁ ହେୟ ମନେ କରୁଛନ୍ତି, ଯେମିତି ଆମେ ଆମର କୌଣସି କଥାର ମୂଲ୍ୟ ନାହିଁ। ତେଣୁ ଆମେ ବାରମ୍ବାର ସେ କଥା ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁନାହୁଁ।
ସରକାରଙ୍କ ନିଜ ଶୈଳୀରେ ସରକାର ଯଦି ଭାବୁଛନ୍ତି ସରକାର କରିପାରିବେ, ତାହେଲେ ଭଲ କଥା। ଲୋକଙ୍କର ସମସ୍ୟା, ମୁଖ୍ୟ କଥା ହେଉଛି ଲୋକଙ୍କର ସମସ୍ୟା ସମାଧାନ ହେବା ଦରକାର।
ଲୋକ କିନ୍ତୁ ଅଲ୍ଟିମେଟଲି ଭୋଗିବେ, କାରଣ ସେମାନେ ପାରିବେ
ନାଇଁ, ସେ ତାର ଉତ୍ତର ଲୋକ ସରକାରଙ୍କୁ ପଚାରିବେ, ବ୍ୟବସାୟୀଙ୍କୁ ତ ପଚାରିବେନି ନା, ସରକାରଙ୍କୁ ପଚାରିବେ। ସରକାରଙ୍କୁ ପଚାରିବେ ସରକାର କେଉଁଠି ଆସନ୍ତି। ଆଉ ଯଦି ସରକାର ଭାବୁଛନ୍ତି କେଉଁଠି କିଏ ମହଜୁଦ ରଖିଛନ୍ତି, ସରକାର ବି ତାକୁ ରେଡ୍ କରିପାରନ୍ତି, ସର୍ଭେ କରିପାରନ୍ତି, ଜବତ କରିପାରନ୍ତି, ଆକ୍ସନ୍ ନେଇପାରନ୍ତି। ଏଥିରେ କ'ଣ ଅସୁବିଧା ଅଛି?
ତେଣୁ ସରକାର ତ ସେତେବେଳେ ପାରୁନଥିଲେ, ଏବେ ଆପଣ ଭାବୁଛନ୍ତି ସେ ପାରିବେ?
ସେ କଥା ମୋର ଭାବି ନାଇଁ, ମୋର ଭାବିବା ନ ଭାବିବାରେ କିଛି କଥା ନୁହେଁ, ବା ବ୍ୟବସାୟୀମାନେ ଭାବିବା ନ ଭାବିବାରେ କିଛି ନାହିଁ।
ଆପଣଙ୍କଠୁ ଆଳୁ ନେଇ ବିକିଥିଲେ।
ସରକାରଙ୍କ ପାଖରେ ସବୁ କିଛି କ୍ଷମତା ଅଛି, ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାର କରନ୍ତୁ, ସରକାର କରିବା ପାଇଁ ଆପଣ ସେମାନଙ୍କୁ ପ୍ରଥମେ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ସରକାର କ'ଣ କରିବେ?
ଜଣେଇଲା ପରେ ଯେଉଁ ପଦକ୍ଷେପ ନେବା କଥା, ଗଠନମୂଳକ ପଦକ୍ଷେପ, ତାହା ନେଲେନି, ପୁଣି ଥରେ କ୍ରିଏଟ୍ ହେଲା। ତେଣୁ ଏଇଟା କ'ଣ ଅଲ୍ଟିମେଟଲି ସରକାର ତ ଡାଇରେକ୍ଟ ଦୋଷୀ ନୁହନ୍ତି କି? ଆପଣ କ'ଣ
ସେ କଥା ମୁଁ ତାର ଉତ୍ତର ଦେଇପାରିବିନି। ମୁଁ ଏ ରାଜନୈତିକ ଉତ୍ତର ଦେବାକୁ ରାଜି ନୁହେଁ। ମୁଁ କେବଳ ମୁଁ ଓଡ଼ିଶାର ଖାଉଟିଙ୍କ ସ୍ୱାର୍ଥ ପାଇଁ କହୁଛି।
ପ୍ରାକ୍ଟିକାଲ କ'ଣ?
ଓଡ଼ିଶାର ଖାଉଟିଙ୍କ ସ୍ୱାର୍ଥ ଯେମିତି ଯେକୌଣସି ପ୍ରକାର ସରକାର ସମାଧାନ କରନ୍ତୁ, ଏତିକି ମାତ୍ର ମୋର ସରକାରଙ୍କୁ ଅନୁରୋଧ। ସରକାର ଅନୁରୋଧ କରନ୍ତୁ, ସରକାର ଯେକୌଣସି ପ୍ରକାର ଯଦି ଯେଉଁ ଜିନିଷ ଆସିବା କଥା ସ୍ୱାଭାବିକ କରନ୍ତୁ, ଏବଂ ଯୋଗାଣ ଯଦି ସ୍ୱାଭାବିକ ହୁଏ, ଦର ମଧ୍ୟ ସ୍ୱାଭାବିକ ରହିବ।
ଆଚ୍ଛା ସାର୍, ଆପଣ ମନ ଥିବ ଦୁଇ ଥର କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ସେ ସମୟରେ, କୌଣସି ପ୍ରଭାବ ପଡ଼ୁନଥିଲା। ଆପଣ ତାପରେ ଇନ୍ ଜେନେରାଲ ତାଙ୍କର ଯେତେବେଳେ ଆବଶ୍ୟକ ହେଲା, ସେ ସେଇଠି ସେଠିକା ବ୍ୟବସାୟୀ ଏବେ କଥା କହିଲେ ସେ ଶୁଣିଦେବେ?
ଏବେ ମଧ୍ୟ ନାଇଁ, ସେଇଟା ସରକାରୀ ସ୍ତରରେ କ'ଣ କରିବେ ନ କରିବେ ସରକାର ସେ କଥା କହିପାରିବେ। ମୋଟାମୋଟି କଥା ମଳୟ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ଆମ କଥାକୁ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ, ବା ଆମର ଯେଉଁ ଆକ୍ଟିଭିଟିସ୍ ଅଛି, ଆମେ ଯେଉଁ ପ୍ରୟାସ କରୁଛୁ, ତାର ଭୂମିକା କ'ଣ ଅଛି ତାକୁ ଜମା ଆକଳନ କରନ୍ତି ନାହିଁ। ସରକାର କେବଳ ଗୋଟିଏ ଜିନିଷ ଜାଣିଛନ୍ତି, ସରକାର ଯେଉଁ ଭଲ କାମକୁ ପ୍ରଶଂସା କରିବା, ଏଇଟା ବୋଧେ ସରକାରଙ୍କର ସମ୍ବିଧାନରେ ନାହିଁ। ମୁଁ ଯାହା ଭାବୁଛି ସରକାରୀ ସମ୍ବିଧାନରେ ନାହିଁ। ଜଣେ ବ୍ୟବସାୟୀ ଭଲ କାମ କରୁଛି, ତାକୁ ଏନକରେଜ୍ କରିବା ପାଇଁ ତାକୁ ଟିକେ ମାନେ ଟଙ୍କା ଟିକେ ଖର୍ଚ୍ଚ ହେଉନି, ପଇସା ଟିକେ ଖର୍ଚ୍ଚ ହେଉନି। ବଚନ କି ଦରିଦ୍ରତା ଯେଉଁଟା ଅଛି, ସରକାରଙ୍କର ବଚନରେ ଦରିଦ୍ରତା ଅଛି। ତେଣୁ ସରକାର ଯଦି ତାଙ୍କ ନିଜ ଇଚ୍ଛା, ନିଜର ପ୍ରଚେଷ୍ଟା ବଳରେ ଯଦି ଆଣିକିରି ବ୍ୟବସାୟୀଙ୍କୁ ଯୋଗାଇ ଦେଇପାରିବେ ବା ଖାଉଟିକି ଯୋଗାଇ ଦେଇପାରିବେ, ତାହେଲେ ବହୁତ ଭଲ କଥା। ଆମେ ତାକୁ
ସେତେବେଳେ ତ ଦୁଇ ଥର ମୁଖ୍ୟମନ୍ତ୍ରୀ କଥା ହେଲେ ସବୁ ଉଦ୍ୟମ ପରେ ହେଇନଥିଲା।
ତ ଆପଣମାନେ ସରକାରଙ୍କୁ ପଚାରନ୍ତୁ, ସରକାର କ'ଣ କରିବାକୁ ଯାଉଛନ୍ତି, ସରକାର କେମିତି କରିବାକୁ ଯାଉଛନ୍ତି, ସରକାରଙ୍କୁ ପଚାରନ୍ତୁ। ସରକାରଙ୍କୁ ପଚାରନ୍ତୁ ଯେ ସରକାର କ'ଣ କରିବାକୁ, ସରକାର ଆଭିମୁଖ୍ୟ କ'ଣ ଅଛି, ସରକାର କ'ଣ ପ୍ରଚେଷ୍ଟା କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ଆପଣମାନେ ମଧ୍ୟ ପଚାରି ପାରିବେ ଯେ ବ୍ୟବସାୟୀମାନେ କ'ଣ କରୁଛନ୍ତି, ବ୍ୟବସାୟୀମାନଙ୍କ ପ୍ରତି ସରକାରଙ୍କ କ'ଣ ଆଭିମୁଖ୍ୟ ଅଛି। ଆପଣମାନେ ପଚାରନ୍ତୁ, ସରକାର କ'ଣ ଉତ୍ତର ଦେଉଛନ୍ତି, ସରକାର ଦିଅନ୍ତୁ। ପ୍ରଥମେ ସରକାର କ'ଣ କହିବା କଥା ସରକାର ପ୍ରଥମେ ଦିଅନ୍ତୁ, ତାପରେ ଆମେ ଯାହା କହିବା କଥା ଆମେ ଦେଖିବା। ଆମେ
3 ମାସରେ ଗୋଟେ ବୈଠକ ହେବାର ଥିଲା, ସେ ଯେଉଁ ଏସବୁ ସବୁ ଜିନିଷ ଚର୍ଚ୍ଚା ଆଲୋଚନା ପାଇଁ, ସିଏ ହେଲାନି?
ମୁଁ ପରା ଗୋଟିଏ କଥା ଗୋଟିଏ ୱାର୍ଡ଼ରେ କହିଲି ଯେ ସରକାର ବ୍ୟବସାୟୀଙ୍କର କୌଣସି କଥାକୁ, କୌଣସି ଭୂମିକାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସରକାର ବାସ୍ତବତା ବୁଝିବା ପାଇଁ ଆଦୌ ପ୍ରୟାସ କରୁନାହାନ୍ତି। ତ ତାପରେ ବାରମ୍ବାର ସେଇ ଗୋଟିଏ କଥା ରିପିଟ୍ କଲେ ତାର ଉତ୍ତର କ'ଣ ମୁଁ ଦେବି? ହଁ, ଲୋକ ଭୋଗିବେ, ସେ ଲୋକ ତାର ଉତ୍ତର ମାଗିବେ। ଲୋକ ତ ବ୍ୟବସାୟୀଙ୍କ ପାଖରେ କିଛି ଉତ୍ତରଦାୟୀ ନାହିଁ ନା। ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଲାଭ କରୁଛନ୍ତି, ବ୍ୟବସାୟୀଙ୍କ ପାଖରେ କୌଣସି ଉତ୍ତରଦାୟୀ ନାହିଁ। ସରକାରଙ୍କର ଉତ୍ତରଦାୟୀ ଅଛି। ଲୋକଙ୍କର ଯେଉଁ ମୌଳିକ ସୁବିଧା ଅସୁବିଧା ବୁଝିବା ସରକାରଙ୍କ ଉତ୍ତରଦାୟିତ୍ୱ ଅଛି। ସରକାର ପ୍ରଥମେ କ'ଣ କରୁଛନ୍ତି କରିଦିଅନ୍ତୁ। ଆମେ ଆଗୁଆ ପଡ଼ି କିଛି କରିବାଟା ଆଦୌ ଠିକ୍ ନୁହେଁ। ଯାହା ମୁଁ ଗତ ଥରର ଅଭିଜ୍ଞତା ଯାହା, ସେଥିରେ ଆମେ ଆଗୁଆ ପଡ଼ିକି କିଛି କରିବାଟା ଠିକ୍ ନୁହେଁ। ତେଣୁ ସରକାର ପ୍ରଥମେ କ'ଣ କରୁଛନ୍ତି, ସରକାର ଲୋକଙ୍କର ସମସ୍ୟାକୁ କେମିତି ସମାଧାନ କରୁଛନ୍ତି, ସେ କଥା କରନ୍ତୁ ସରକାର।